ଆଦିମ ଜନଜାତି ଆଦିବାସୀଙ୍କର ନିଆରା ପରମ୍ପରା ନୂଆଖାଇ ପରବ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଆଦିବାସୀ ପାଳୁଛନ୍ତି ନୂଆଖାଇ ପରବ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗୁଣୁପୁର। ଆଦିବାସୀଙ୍କର ପାରମ୍ପରିକ ବାଦ୍ୟର ତାଳେ ତାଳେ କମ୍ପୁଛି ଗାଁ ଦାଣ୍ଡ। ଏହାକୁ କିଏ ନୂଆଖାଇ ତ କିଏ ମିରିଆ ବା କାନ୍ଦୁଲଖିଆ ପରବ କୁହନ୍ତି। ଶୀତ ଋତୁର ଫଳ କାନ୍ଦୁଲ, ଝଟା, ଧାନ, ମୁଗ, ବିରି ପ୍ରଥମେ ଗ୍ରାମଦେବୀଙ୍କ ପାଖରେ ଲାଗି କରାଯିବା ପରେ ଘରେ ଘରେ ସମସ୍ତେ ଏହାକୁ ରାନ୍ଧିକି ଖାଇଥାନ୍ତି। ଏହି ନୂଆଖାଇ ବର୍ଷର ଶୀତ ଋତୁର ଯେକୌଣସି ରବିବାର ଦିନ ପାଳନ କରାଯାଇଥାଏ। ଏଥିରେ ଘରେ ଘରେ ସମସ୍ତେ ନୂଆ ନୂଆ ପୋଷାକ ପିନ୍ଧିଥାନ୍ତି। ପ୍ରଥମ ଦିନ ଟାଙ୍ଗି ଦେବତାଙ୍କୁ ଗାଁକୁ ଅଣାଯାଇଥାଏ। ପୂଜାର୍ଚ୍ଚନା କରିବା ପରେ 2 ଦିନ ରଖି ପୁଣି ତାଙ୍କ ନିଜ ସ୍ଥାନରେ ସ୍ଥାପନ କରାଯାଇଥାଏ।
ଆମେ ସବୁ ଭେଦଭାବ ଭୁଲି ସବୁ ଏକାଠି ହଉ, ଜାତିଭାବ ସବୁ ଭୁଲି ଆମେ ଏକାଠି ହଉ, ଯୋଉଥିରେ କି ଆମେ ଆମର ଯୋଉ ଶସ୍ୟ ଉତ୍ପାଦନ ହୁଏ ତାକୁ ଆମେ ପ୍ରଥମେ ଦେବୀ ଦେବତାଙ୍କୁ ଦେଇଥାଉ, ତାପରେ ଆମେ ନିଜେ ଗ୍ରହଣ।
ଆଦିମ ଜନଜାତି ଆଦିବାସୀଙ୍କର ନିଆରା ପରମ୍ପରା ନୂଆଖାଇ ପରବ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଆଦିବାସୀ ପାଳୁଛନ୍ତି ନୂଆଖାଇ ପରବ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗୁଣୁପୁର। ଆଦିବାସୀଙ୍କର ପାରମ୍ପରିକ ବାଦ୍ୟର ତାଳେ ତାଳେ କମ୍ପୁଛି ଗାଁ ଦାଣ୍ଡ। ଏହାକୁ କିଏ ନୂଆଖାଇ ତ କିଏ ମିରିଆ ବା କାନ୍ଦୁଲଖିଆ ପରବ କୁହନ୍ତି। ଶୀତ ଋତୁର ଫଳ କାନ୍ଦୁଲ, ଝଟା, ଧାନ, ମୁଗ, ବିରି ପ୍ରଥମେ ଗ୍ରାମଦେବୀଙ୍କ ପାଖରେ ଲାଗି କରାଯିବା ପରେ ଘରେ ଘରେ ସମସ୍ତେ ଏହାକୁ ରାନ୍ଧିକି ଖାଇଥାନ୍ତି। ଏହି ନୂଆଖାଇ ବର୍ଷର ଶୀତ ଋତୁର ଯେକୌଣସି ରବିବାର ଦିନ ପାଳନ କରାଯାଇଥାଏ। ଏଥିରେ ଘରେ ଘରେ ସମସ୍ତେ ନୂଆ ନୂଆ ପୋଷାକ ପିନ୍ଧିଥାନ୍ତି। ପ୍ରଥମ ଦିନ ଟାଙ୍ଗି ଦେବତାଙ୍କୁ ଗାଁକୁ ଅଣାଯାଇଥାଏ। ପୂଜାର୍ଚ୍ଚନା କରିବା ପରେ 2 ଦିନ ରଖି ପୁଣି ତାଙ୍କ ନିଜ ସ୍ଥାନରେ ସ୍ଥାପନ କରାଯାଇଥାଏ।
ଆମେ ସବୁ ଭେଦଭାବ ଭୁଲି ସବୁ ଏକାଠି ହଉ, ଜାତିଭାବ ସବୁ ଭୁଲି ଆମେ ଏକାଠି ହଉ, ଯୋଉଥିରେ କି ଆମେ ଆମର ଯୋଉ ଶସ୍ୟ ଉତ୍ପାଦନ ହୁଏ ତାକୁ ଆମେ ପ୍ରଥମେ ଦେବୀ ଦେବତାଙ୍କୁ ଦେଇଥାଉ, ତାପରେ ଆମେ ନିଜେ ଗ୍ରହଣ।